ବରିଷ୍ଠ ସାମ୍ବାଦିକ ସହିତ ରବି ଦାସ ଆମ ସହିତ ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ଦାସ, ଯେଉଁଭଳି ଭାବରେ ଭଦ୍ରକ ଜିଲ୍ଲାରେ ଆଜି ଗୋଟିଏ ଦିନରେ ତିନି ତିନି ଜଣ ବ୍ଲକ ଅଧ୍ୟକ୍ଷା ଏବଂ ଅଧ୍ୟକ୍ଷ ଯେତେବେଳେ ଇସ୍ତଫା ଦେଉଛନ୍ତି, ତା ନିଶ୍ଚିନ୍ତ ଭାବରେ ବିଜେଡି ଭିତରେ ଯେଉଁ କନ୍ଦଳ ରହିଛି ତାହା ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ବନ୍ତର ବ୍ଲକ ଦେଖା ଇସ୍ତଫା ଦେବା ପରେ ଆଜି ଆଉ ଦୁଇ ଜଣ ମଧ୍ୟ ଦେଇଛନ୍ତି। ଭଣ୍ଡାରୀ ପୋଖରୀ ବ୍ଲକ ଦେଖା ଦଉଛନ୍ତି, ଭଦ୍ରକର ଦଉଛନ୍ତି। ସେ ଏଇଟା ଦିଟା ଜିନିଷ ଏଥିରେ ସୂଚଉଛି। ଗୋଟା ହଉଛି ବିଜେଡି ଭିତରେ ଗୋଟେ ଆଭ୍ୟନ୍ତରୀଣ କନ୍ଦଳ ଦେଖାଦେଇଛି। ବିଜେଡି କି ନିୟନ୍ତ୍ରିତ କରିବା ଅବସ୍ଥାରେ ନେତୃତ୍ୱ ବିଫଳ ହଉଛି ବୋଲି ବୁଝିବାକୁ ପଡିବ। ଦେଖନ୍ତୁ, ବନ୍ଦରେ କଣ ହେଇଛି ନା, ବିଜେଡିର ନିଜ ଲୋକମାନେ ତାଙ୍କ ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଅଭିଯୋଗ କଲେ ଏବଂ ସିଏ ଇସ୍ତଫା ଦେଇଛନ୍ତି, ଦଳରୁ ଇସ୍ତଫା ଦେଇଛନ୍ତି। ଏଠି ମଧ୍ୟ ଦେଖନ୍ତୁ, ଭଦ୍ରକ ବ୍ଲକ ଅଧ୍ୟକ୍ଷଙ୍କ ସେଇ କଥା, ଭଣ୍ଡାରୀ ବ୍ଲକ ଅଧ୍ୟକ୍ଷଙ୍କ ସେଇ କଥା। ଦଳ ଭିତରେ ବିବାଦର ସୂତ୍ରପାତ ଯୋଗୁଁ ସେମାନେ ସବୁ ଦଉଛନ୍ତି, କାରଣ ଦଳର ଯୋଉ ନେତୃତ୍ୱ ରହିଛି ସେଠି ସେମାନେ ଦଳକୁ ପରିଚାଳନା କରିବାରେ ବିଫଳ ହେଇଛନ୍ତି। ରାଜ୍ୟସ୍ତରରେ ଦଳ ନେତୃତ୍ୱ ମଧ୍ୟ ନିୟନ୍ତ୍ରଣ ହରାଇଛି। ଏଇଟା ଗୋଟେ ସୂଚନା ଦଉଛି, ଏଇଟା ବଡ ବଡ ସାଂଘାତିକ ସଂକେତ ଦିଏ। ଆଉ ଏଇଟା ଭଦ୍ରକ ଜିଲ୍ଲାରେ ଏଇଟା ହଉଛି, ଭଦ୍ରକ ଜିଲ୍ଲା ହଉଛି ବିଜେପି ସଭାପତି ମନମୋହନ ସାମଲଙ୍କର ନିଜ ଜିଲ୍ଲା।
ଆଜ୍ଞା ଶ୍ରୀଯୁକ୍ତ ରବି ଦାସ, ଏଠି ଆମେ କହିପାରିବା ବିଜେପି ଯେଉଁ ସ୍ୱତନ୍ତ୍ର ରଣନୀତି ନେଇ ବର୍ତ୍ତମାନ ନିଜ ଦଳକୁ କେମିତି ଗ୍ରାଉଣ୍ଡ ଲେବୁଲରେ ବା ଗ୍ରାସରୁଟ୍ ଲେବୁଲରେ ଅଧିକ ସମ୍ପ୍ରସାରିତ କରାଯାଇପାରିବ, ଅପରେସନ ଲୋଟସ୍ ମାଧ୍ୟମରେ ଯାହା ବି କରୁଛି ବିଜେପି, ସେଥିରେ ଆମେ କହିପାରିବା ଗୋଟିଏ ପଟେ ତାହା ସଫଳତା ପାଉଛି, କିନ୍ତୁ ବିଜେଡି ଭିତରେ ଯେଉଁ କନ୍ଦଳ ରହିଛି ତାହା ଧୀରେ ଧୀରେ ସମସ୍ତଙ୍କ ସାମ୍ନାକୁ ଆସୁଛି।
ଏବଂ ଇଏ ଗୋଟା କଥା ହଉଛି, ବିଜେପି ପକ୍ଷରୁ ଯେତିକି ଉଦ୍ୟମ ହଉଛି ଗୋଟା ଦିଗ, କିନ୍ତୁ ଅନ୍ୟଟି ହଉଛି ବିଜେଡି ଭିତରେ ଯୋଉ ଶୃଙ୍ଖଳା ଥିଲା ସେ ଆଉ ନାହିଁ।
ହଁ,
ବିଜେଡି ଭିତରେ ଶୃଙ୍ଖଳା ଚାଲେ।
ଆପଣଙ୍କର ମନେ ଥିବ ସୁମତି ସେଠି ମଧ୍ୟ ମଝିରେ ଅଭିଯୋଗ ଆଣିଥିଲେ ଯେ ତାଙ୍କ ଘର ଉପରୁ କିଏ ପଥର ମାଡ଼ କରୁଥିଲା, ତାଙ୍କୁ ଗାଳି ଦିଆଯାଉଥିଲା, ବିଜେଡିରୁ ଇସ୍ତଫା ଦେବା ପାଇଁ ସେ ଯେତେବେଳେ ଭାବୁଥିଲେ ସେତେବେଳେ।
ଏକ୍ଜାକ୍ଟଲି ଦେଖନ୍ତୁ, ବିଜେଡି ଭିତରେ ଏଇ ଯୋଉ ବିବାଦ ବର୍ତ୍ତମାନ ଦେଖା ଦେଇଛି, ବନ୍ଦ ବ୍ଲକ ଅଧ୍ୟକ୍ଷ ଦେଲେ, ଭଦ୍ରକ ବ୍ଲକ ଅଧ୍ୟକ୍ଷ ଦେଲେ, ଭଣ୍ଡାରୀ ପୋଖରୀ ବ୍ଲକ ଅଧ୍ୟକ୍ଷ କାହିଁକି ଇସ୍ତଫା ଦେଲେ?
ହଁ,
ଦଳ ଭିତରେ ଆଭ୍ୟନ୍ତରୀଣ ବିବାଦ ଗୋଟିଏ କଥା। ଦ୍ୱିତୀୟ କଥା ହଉଛି ଭଦ୍ରକ ମଧ୍ୟ ସେ ଏକା ଦଳକୁ ଶୃଙ୍ଖଳିତ ରଖିବା ପାଇଁ ଦଳର ସଂଖ୍ୟାଗରିଷ୍ଠ ଲୋକ ଥିଲେ ମଧ୍ୟ ଦଳଟାକୁ ଆଉ ଠିକଣା ବାଗରେ ପରିଚାଳିତ ହଉନି।
ହୁଁ,
ଏବଂ ରାଜ୍ୟରେ ଶାସନ ବଦଳିଛି, ଶାସନ ବଦଳିବା ପରେ ତାଙ୍କର ଆହୁରି ମଧ୍ୟ ଅସୁବିଧା ହଉଛି, କାମ କରିବାର ମଧ୍ୟ ତାଙ୍କ ପରିବେଶ କହୁଛି।
ଆଜ୍ଞା,
ଅପରପକ୍ଷରେ ବିଜେପି ଚେଷ୍ଟା କରୁଛି। ମୁଁ କହିଲି ବିଜେପିର ଗୋଟିଏ ଉଦ୍ୟମ ଅଛି ଯେ ରାଜ୍ୟରେ ତାଙ୍କର ଯୋଉଟା ତୃଣମୂଳ ସ୍ତରରେ ସେମାନଙ୍କ ସଂଗଠନ, ରାଜ୍ୟରେ ସେମାନେ କ୍ଷମତା ପାଇଥିଲେ ମଧ୍ୟ ତୃଣ ସ୍ତରରେ ଅନେକ ଜାଗାରେ ଦଳର ସଂଗଠନ ସେତିକି ସୁଦୃଢ ନାହିଁ। ତେଣୁ ଏଇ ଜରିଆରେ ଯଦି ତୃଣ ସ୍ତରରେ ସଂଗଠନକୁ ସମ୍ପ୍ରସାରିତ କରିବା ପାଇଁ ବିଜେପିର ମଧ୍ୟ ଗୋଟେ କୌଶଳ ଅଛି। ଏବଂ ତାଙ୍କୁ ବର୍ତ୍ତମାନ ବିଜେଡିର ବିଶୃଙ୍ଖଳା ଯୋଉ ଅବସ୍ଥା, ବିଶୃଙ୍ଖଳାର ମୂଳ କାରଣ ହଉଛି କ୍ଷମତା ଚାଲି ଯାଇଛି, ରାଜ୍ୟ ନେତୃତ୍ୱଙ୍କର ସେ ନିୟନ୍ତ୍ରଣ ଆଉ ନାହିଁ।
ହୁଁ,
ଜିଲ୍ଲା ସ୍ତରରେ ମଧ୍ୟ ଆହୁରି ଖରାପ ଅବସ୍ଥା। ଦଳକୁ ସମ୍ଭାଳିବା ପାଇଁ ବିଭିନ୍ନ ସ୍ତରରେ ଲୋକଙ୍କର ଅଭାବ ହେଇଯାଇଛି ବର୍ତ୍ତମାନ ଶୃଙ୍ଖଳା।
ଆଜ୍ଞା, ଆଗକୁ ଆଜ୍ଞା ଶ୍ରୀଯୁକ୍ତ ରବି ଦାସ, ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ଏଭଳି ଭାବରେ ନିକଟରେ ଆପଣଙ୍କ ମନ ଥିବ ତାଲଚେରରେ କେଉଁଭଳି ଭାବରେ ସମିତି ସଭ୍ୟମାନେ ଇସ୍ତଫା ଦେଲେ ଏବଂ ବିଜେପିରେ ସାମିଲ ହେଲେ, ଏପଟେ ଭଦ୍ରକରେ ମଧ୍ୟ ଆଜି ଗୋଟିଏ ଦିନରେ ତିନି ତିନି ଜଣ ବ୍ଲକ ଅଧ୍ୟକ୍ଷ ଅଧ୍ୟକ୍ଷା ଇସ୍ତଫା ଦେଉଛନ୍ତି।
ତେଣୁ ଦଳ ଭିତରେ ବିଶୃଙ୍ଖଳା, ଅପରପକ୍ଷରେ କାମ କରିବା ପାଇଁ ଶାସନ ପରିବର୍ତ୍ତନ ହେଇଛି, କାମ କରିବା ପାଇଁ ବିଜେପିର ମଧ୍ୟ ରଣକୌଶଳ ଅଛି।
ପଞ୍ଚାୟତ ନିର୍ବାଚନରେ ଆଗକୁ କ'ଣ ମେସେଜ ଦେଉଛି ଏହା?
ଏହା ନିଶ୍ଚିତ ନିର୍ଦ୍ଦେଶ ଦଉଛି ଯେ ବିଜେପିର ତୃଣ ସ୍ତରର ସମ୍ପ୍ରସାରଣଟା ହବ ଆ ଫଳରେ ନିଶ୍ଚିତ ଭାବରେ। ଏବଂ ଅପରପକ୍ଷରେ ବିଜେଡି ଗୋଟେ ଖରାପ ଅବସ୍ଥାର ସମ୍ମୁଖୀନ ହେବାକୁ ଯାଉଛି ଧୀରେ ଧୀରେ। ରାଜ୍ୟସ୍ତରରେ ତ ସରକାର ଯାଇଥିଲା, କିନ୍ତୁ ତାଙ୍କ ହାତରେ 30ଟା ଜିଲ୍ଲା ପରିଷଦ ଥିଲା, ଅଧିକାଂଶ ବ୍ଲକ ତାଙ୍କ ହାତରେ, ଅଧିକାଂଶ ପୌର ପରିଷଦ ହାତରେ, କିନ୍ତୁ ସେଗୁଡ଼ା ଖସୁଛି, ସେଗୁଡ଼ା ଖସିବା ଆରମ୍ଭ କରିଛି।
ହୁଁ ହୁଁ
ଖସିବାର ଦିଟା କାରଣ। ଗୋଟାଏ କଥା ହେଲା ଏମାନେ ଗୋଟେ କ୍ଷମତା ଆଧାରିତ ଦଳରେ ପରିଣତ ହେଇଥିଲେ, କୌଣସି ନୀତି ଆଦର୍ଶ ନାହିଁ।
ହୁଁ
ଦ୍ୱିତୀୟ କଥା ହଉଛି ଦଳର ଶୃଙ୍ଖଳା ମଧ୍ୟ ଆଉ ନାହିଁ। ରାଜ୍ୟସ୍ତରରେ ଯଦି ଶୃଙ୍ଖଳା ନ ରହିବ, ଆପଣ ଦେଖୁଛନ୍ତି ଦଳ ଭିତରେ ଯେଭଳି ଭାବରେ ହଉଛି, ପୁଣି ଜିଲ୍ଲା ସ୍ତରରେ ନେତୃତ୍ୱ ଠିକ ଅଛି କି ବର୍ତ୍ତମାନ?
ହୁଁ
ତା ବି ନାହିଁ। ଏକଥା କିଏ ତାଙ୍କୁ ବୁଝେଇବ, କିଏ ତାଙ୍କୁ ନିୟନ୍ତ୍ରଣ କରିବ, ସେ ବିଚାର ବି ଆଉ ନାହିଁ। ତେଣୁ ସବୁ ସ୍ତରରେ ଯେମିତି ଦଳ ଭାଙ୍ଗିଲା ଭଳିଆ ସ୍ଥିତି ଗୋଟା ଇଏ, ମୁଁ ଭାବୁନି ହଠାତ୍ ଭାଙ୍ଗି ଯାଇଛି ବୋଲି, କିନ୍ତୁ ସେଇ କ୍ରମରେ ଚାଲିଛି। ଏବଂ ବିଜେପି ମଧ୍ୟ ବିଜେପି ୟାକୁ ଉତ୍ସାହିତ କରିବା ସ୍ୱାଭାବିକ, ବିଜେପି ପକ୍ଷରେ ମଧ୍ୟ ଉଦ୍ୟମ ସ୍ୱାଭାବିକ, କାରଣ ବିଜେପି ଚାହୁଁଛି ତାର ତୃଣମୂଳ ସ୍ତର ଶକ୍ତି କି ସଂଗଠନକୁ ସମ୍ପ୍ରସାରିତ କରିବ, ଯୋଉଟା ବର୍ତ୍ତମାନ ନାହିଁ। ରାଜ୍ୟରେ କ୍ଷମତା ଆସିଲେ ମଧ୍ୟ ତୃଣ ସ୍ତରରେ ସଂଗଠନ ସମ୍ପ୍ରସାରିତ ହୋଇନାହିଁ। ଏବଂ 2027 ପଞ୍ଚାୟତ ନିର୍ବାଚନ ହବ, ତା ପୂର୍ବରୁ ଦଳ ତୃଣ ସ୍ତରରେ ନିଜର ଶକ୍ତିକି ସଜାଡ଼ିବାକୁ ଚାହୁଁଛି। ତୃଣ ସ୍ତରରେ ଯୋଉ ଗ୍ୟାପ୍ ଥିଲା, ସେ ଗ୍ୟାପକୁ ସେମାନେ ସଜାଡ଼ି ଦେଇକି ଅଗ୍ରସର ହେବେ ଆଗକୁ। ଏବଂ ସେ ଦିଗରେ ଏଇସବୁ ଦେଖନ୍ତୁ, ଏଇଭଳି ଭାବରେ ମୋତେ ଆହୁରି ବର୍ଷେ ସମୟ ଅଛି, ଦେଢ଼ ବର୍ଷ ସମୟ ଅଛି, ଆହୁରି କେତେ ବ୍ଲକରେ ଏଇ ସିଚୁଏସନ ଆସିବ, ଅନେକ ବ୍ଲକରେ ଏଇ ସିଚୁଏସନ ଆସିବ, ଅନେକ ପୌର ପରିଷଦରେ ଏଇ ସିଚୁଏସନ ଆସିବ।
ହଁ, ତେବେ ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କୁ କ'ଣ ଲାଗୁଛି ଯେ ଏଇ ଯୋଉ ଧାରା ଜାରି ରହିଛି ବର୍ତ୍ତମାନ, ବିଭିନ୍ନ ପଞ୍ଚାୟତ ସମିତି ହେଉ ବା ବିଭିନ୍ନ ବ୍ଲକ ଅଧ୍ୟକ୍ଷ ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ, ଜଣକ ପରେ ଜଣେ ଯେଉଁ ଇସ୍ତଫା ଦେଉଛନ୍ତି, ଏ ଧାରା ଏଇଠି କିଛିଟା ଥମିବ ନା ପଞ୍ଚାୟତ ନିର୍ବାଚନ ପୂର୍ବରୁ ଅଧିକାଂଶ ସ୍ଥାନରେ ଏଭଳି ଇସ୍ତଫା ସାମ୍ନାକୁ ଆସିବ ବିଜେଡିରୁ?
ଏବଂ ନାଇଁ, ଇଏ ବଢି ବଢି ଚାଲିବ, ଏଇଟା ବଢି ବଢି ଚାଲିବ ଆଜ୍ଞା। ବଢିବାର ଏକମାତ୍ର କାରଣ ହଉଛି, ମୁଁ କହିଲି ରାଜ୍ୟ ସ୍ତରରେ ନେତୃତ୍ୱର ଆଉ ସେଇ ପତିଆରା ବା ସେଇ ନିୟନ୍ତ୍ରଣ ନାହିଁ, ଜିଲ୍ଲା ସ୍ତରରେ ନାହିଁ ମଧ୍ୟ।
ହଁ ହଁ ହଁ
ଜିଲ୍ଲାରେ ଯେଉଁମାନେ ନେତୃତ୍ୱ ନେଉଥିଲେ ସେମାନଙ୍କର କାହାର ପତିଆରା, ସେମାନଙ୍କର ଯେତେ ରାଜ୍ୟ ନେତୃତ୍ୱ କମି ଯାଉଛି, ଜିଲ୍ଲା ସ୍ତରରେ ମଧ୍ୟ। ଏଇ ଦେଖନ୍ତୁ, ଏସବୁ ଭଦ୍ରକ ଜିଲ୍ଲାରେ କିଏ ନେତୃତ୍ୱ ନେଉଛନ୍ତି, କିଏ ଅବସ୍ଥାକୁ ସମ୍ଭାଳିବାକୁ ଚେଷ୍ଟା କଲେ? ଯେତେବେଳେ ବନ୍ତ ବ୍ଲକରେ ଏଇ ଦଳ ଭିତରେ ଅସୁବିଧା ଦେଖାଲା, ତାକୁ ସମ୍ଭାଳିଲେ କି? ଯେତେବେଳେ ଭଦ୍ରକ ବ୍ଲକରେ ଅସୁବିଧା ଦେଇଛି, ଯେତେବେଳେ ଭଦ୍ରକ ସବୁଆଡେ ଏଇ ଅସୁବିଧାଟା ଧୀରେ ଧୀରେ ମୁଣ୍ଡ ଟେକୁଛି। ମୁଣ୍ଡ ଟେକିବାର କାରଣ ମୁଁ କହିଲି ଦିଟା କଥା। ଗୋଟା ହଉଛି ଏଇଟା ଗୋଟେ କ୍ଷମତା ଆଧାରିତ ଦଳରେ ବିଜେଡି ପରିଣତ ହେଇଥିଲା, ବର୍ତ୍ତମାନ ରାଜ୍ୟସ୍ତରରେ କ୍ଷମତା ନାହିଁ ଏବଂ ତଳ ସ୍ତରରେ ଯୋଉ କ୍ଷମତା ଅଛି ସେ କ୍ଷମତାରେ ସେମାନେ କାମ ମଧ୍ୟ କରିପାରୁନାହାନ୍ତି। ଏବଂ ଦଳ ଭିତରେ ଆବଦ୍ଧ କଣ ଗୋଟେ ବ୍ଲକ ଅଧ୍ୟକ୍ଷ ରହିବ କେମିତି? ତାର ଯଦି ପଞ୍ଚାୟତ ସମିତି ସରପଞ୍ଚ ଏଇ ଯୋଉମାନେ ତାଙ୍କର ଥିଲେ ତାଙ୍କୁ ସହାୟତା କରିବେ। ବର୍ତ୍ତମାନ ସେ ଅବସ୍ଥା ନାହିଁ। ସବୁଠୁ ଦେଖିବେ ସବୁ ଜାଗାରେ ତାଙ୍କର ନିଜ ଲୋକମାନେ ନିଜ ଲୋକ ବିରୁଦ୍ଧରେ ଅଭିଯୋଗ କରୁଛନ୍ତି।
ହୁଁ
କାହିଁକି ନା ଦଳର ଶୃଙ୍ଖଳା ନାହିଁ, ଦଳର ନିୟନ୍ତ୍ରଣ ନାହିଁ, ଇଆଡ଼େ ରାଜ୍ୟରେ ମଧ୍ୟ କ୍ଷମତାର ନାହିଁ, ରାଜ୍ୟ ନେତୃତ୍ୱର ମାନେ ନିୟନ୍ତ୍ରଣ ଚାଲି ଯାଇଛି, ଜିଲ୍ଲା ସ୍ତରରେ ନେତୃତ୍ୱ ବିକଶିତ ହଉନି।
ଆଜ୍ଞା ହଁ
ଏଠି ସେଟା ଦଳ ଭାଙ୍ଗିବାର ପ୍ରକ୍ରିୟା ଏଇଟା ଗୋଟେ, ଆଉ କିଛି ନୁହେଁ।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ। ଦୁଷ୍ମନ୍ତ ମଧ୍ୟ ଆମ ସହିତ ଲଗାତାର ରହିଛନ୍ତି। ଦୁଷ୍ମନ୍ତ, ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡି ଭିତରେ ଏଭଳି ବିଦ୍ରୋହ ବା ଜଣକ ପରେ ଜଣେ ଗ୍ରାସରୁଟ୍ ଲେବୁଲର ଲୋକ ପ୍ରତିନିଧି ବା ଜନପ୍ରତିନିଧି ଯେତେବେଳେ ଦଳ ଛାଡୁଛନ୍ତି, ଏହା କ'ଣ ସଂକେତ ଦେଉଛି, କ'ଣ ମେସେଜ ଦେଉଛି?
ବିଜୁ ଜନତା ଦଳ ପାଇଁ ଯେତିକି ଚିନ୍ତା, ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳର ଯେଉଁ ଗ୍ରାସରୁଟ୍ ଲିଡର ମାନେ ଜଣେ ପରେ ଜଣେ ନିର୍ବାଚିତ ପ୍ରତିନିଧି ମାନେ ଯେତେବେଳେ ବିଜୁ ଜନତା ଦଳ ଛାଡ଼ୁଛନ୍ତି, ତାହା ବିଜୁ ଜନତା ଦଳ ପାଇଁ ଯେତିକି ଚିନ୍ତା, ଭାରତୀୟ ଜନତା ପାର୍ଟି ପାଇଁ ସେତିକି ଗୋଟେ ତାର ଗଡ଼କୁ ବା ଗ୍ରାଉଣ୍ଡରେ ନିଜର ସ୍ଥିତିକୁ ମଜବୁତ କରିବା ପାଇଁ ଯେଉଁ ରଣନୀତି ପ୍ରସ୍ତୁତ କରିଛି, ଅର୍ଥାତ୍ ପଞ୍ଚାୟତ ପୂର୍ବରୁ ସେ ସେଇଥିରେ ଆଗକୁ ବଢ଼ୁଛି। ଆପଣ ଦେଖନ୍ତୁ, ଭଦ୍ରକରେ ହେଉଛନ୍ତି 2ରୁ 3 ଜଣ ହେଭିୱେଟ୍ ନେତା ଅଛନ୍ତି, ନିଜେ ଯିଏ ଭାରତୀୟ ଜନତା ପାର୍ଟିକୁ ଲିଡ୍ କରୁଛନ୍ତି ମନମୋହନ ସାମଲ। ତେଣୁ ତାଙ୍କ ରଣନୀତି ଭାରତୀୟ ଜନତା ପାର୍ଟି କିଭଳି ଭାବରେ ଭଦ୍ରକରେ ସଂଗଠିତ ହେବ, ଭଦ୍ରକରେ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ଷ୍ଟ୍ରଙ୍ଗ ହେବ, ସେଥିପାଇଁ ସେ ରଣନୀତି କରୁଛନ୍ତି। ଏବଂ ଆଉ ଗୋଟିଏ କଥା, ସୁରଜ ସୂର୍ଯ୍ୟବଂଶୀ ମଧ୍ୟ ନିଜେ ଗଡ଼ ଜଗୁଛନ୍ତି। ତେଣୁ ଏଭଳି ସମୟରେ ସେଠି ଯେତେବେଳେ 24 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରିବା ସତ୍ତ୍ୱେ ମଧ୍ୟ ପୁରାପୁରି ଦଖଲ କରିପାରିନଥିଲା, ଏଭଳି ସମୟରେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଯେଉଁ ଅପରେସନ ଲୋଟସ୍ ମନମୋହନ ସାମଲଙ୍କ ନେତୃତ୍ୱରେ ସବୁ ଜିଲ୍ଲାରେ ଆରମ୍ଭ ହୋଇଯାଇଛି। ଆପଣ ଦେଖନ୍ତୁ, ଆଜିର କଥା ଯଦି କହିବା, ଇସ୍ତଫା ପୂର୍ବରୁ ଅନେକ ଜାଗାରେ ଏଭଳି କିଛି ରହିଛି, ଅଣ୍ଡର କରେଣ୍ଟ ଭାବରେ ଭାରତୀୟ ଜନତା ପାର୍ଟି ଗତ 2ରୁ 3 ମାସ ଧରି ଗୋଟେ ଅଣ୍ଡର ପ୍ରୋସେସିଂ ଚଲେଇଛି, କିଭଳି ଭାବରେ ଗ୍ରାସରୁଟ୍ ଲିଡରମାନଙ୍କୁ ନିଜ ସପକ୍ଷରେ ନେବ। ଭଦ୍ରକ ରାଜନୀତିରେ ହଲଚଲ ହେଉଥିଲା, କିନ୍ତୁ ବନ୍ତ ବ୍ଲକ କୁହନ୍ତୁ ବା ଭଦ୍ରକ ବ୍ଲକ ଅଧ୍ୟକ୍ଷା କଥା କୁହନ୍ତୁ ବା ଭଣ୍ଡାରୀପୋଖରୀ ବ୍ଲକ ଅଧ୍ୟକ୍ଷା କଥା କୁହନ୍ତୁ, ଗୋଟେ ଲଗାତାର ଭାବରେ ଗତ 1ରୁ 1.5 ମାସ ଧରି ପୂର୍ବ କଥା ଯଦି ଆମେ କହିବା, ଗୋଟେ ହଲଚଲ ଚାଲିଥିଲା ଯେ ତାଙ୍କର ଗତିବିଧି ଠିକ୍ଠାକ୍ ରହୁନଥିଲା। କିନ୍ତୁ ଏଭଳି ସମୟରେ ଲଗାତାର ଭାବରେ ମନମୋହନ ସାମଲ ଭଦ୍ରକ ଯାଉଥିଲେ, ସୁରଜ ସୂର୍ଯ୍ୟବଂଶୀ ନିଜ ଅଞ୍ଚଳକୁ ଯାଉଥିଲେ, ଯୋଗାଯୋଗରେ ଥିଲେ ଏବଂ ଏହାରି ଭିତରେ ଯାହା ଚର୍ଚ୍ଚା ଆଲୋଚନା ହେଉଛି ଯେ ସେମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇପାରନ୍ତି, ତାହା ପରବର୍ତ୍ତୀ ସମୟରେ କୁହାଯିବ। କିନ୍ତୁ ବିଜୁ ଜନତା ଦଳ ହାତରୁ ଯେ ଗୋଟିଏ ପରେ ଗୋଟିଏ ତାର ଗଡ଼ ଖସି ଚାଲିଛି ଏବଂ
ହଁ, ତେବେ ଦୁଷ୍ମନ୍ତ, ଆପଣଙ୍କର ମନେ ଥିବ କିଛି ଦିନ ପୂର୍ବରୁ ବିଜୁ ଜନତା ଦଳ ଦମ୍ଭୋକ୍ତି ପ୍ରକାଶ କରୁଥିଲା ଯେ ଆମେ ପଞ୍ଚାୟତ ନିର୍ବାଚନରେ କେତେ ଲୋକପ୍ରିୟତା ରହିଛି ବିଜୁ ଜନତା ଦଳ ପାଇଁ, ନବୀନଙ୍କ ପାଇଁ କେତେ ଲୋକପ୍ରିୟତା ରହିଛି, 2027ରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନରେ ତାହା ପ୍ରତିଫଳିତ ହେବ। କିନ୍ତୁ ଯଦି ଏଇଭଳି ପରିସ୍ଥିତି ଲାଗି ରହେ, ତେବେ ଆଗକୁ କ'ଣ ପରିସ୍ଥିତି ସୃଷ୍ଟି ହେବ?
ଦେଖନ୍ତୁ, ବୟାନ ଦେବା ଆଉ ଗ୍ରାଉଣ୍ଡର ସ୍ଥିତିକୁ ପରଖି ତାକୁ କାର୍ଯ୍ୟକାରୀ କରିବା ଦୁଇଟି ଅଲଗା ଜିନିଷ। ଆଉ ମନମୋହନ ସାମଲ ହେଉଛନ୍ତି ଏଭଳି ଜଣେ ମଝେ ହୁଏ ଖିଲାଡ଼ି, ଯିଏ 24 ନିର୍ବାଚନରେ ତାଙ୍କର ନେତୃତ୍ୱର ପାରିବା ପଣିଆ ଦେଖାଇ ସାରିଛନ୍ତି। କାରଣ 24 ବର୍ଷ ଧରି ଯିଏ ବିଜୁ ଜନତା ଦଳ କ୍ଷମତାରେ ଥିଲା, ତାକୁ ପରାଜିତ କରିବାରେ ପ୍ରମୁଖ ଭୂମିକା ନେଇଥିଲେ। ଏବଂ ଏଭଳି ସମୟରେ ଆପଣ ଜାଣିଥିବେ, ନୂଆପଡ଼ା ଉପନିର୍ବାଚନ ପୂର୍ବରୁ 30 ଜିଲ୍ଲା ବୁଲିଲେ, ଅନେକ ଜାଗାରେ ଅନେକ ଜିଲ୍ଲାରେ ମିଶ୍ରଣ ପର୍ବ କଲେ, କିନ୍ତୁ ସେ ଭଦ୍ରକକୁ ଟାର୍ଗେଟ କରିନଥିଲେ। ଏବଂ ନୂଆପଡ଼ା ନିର୍ବାଚନ ପରେ ପରେ ଦେଖନ୍ତୁ ଭଦ୍ରକକୁ ଟାର୍ଗେଟ କରିଛନ୍ତି। ଅର୍ଥାତ୍ ଉପକୂଳ ଓଡ଼ିଶାରେ ଯେଉଁ ଯେଉଁ ଜାଗାରେ ବିଜୁ ଜନତା ଦଳକୁ ଏକ ପ୍ରକାର ଧରାଶାୟୀ କରି ଭାରତୀୟ ଜନତା ପାର୍ଟି କିଭଳି ଭାବରେ ଷ୍ଟ୍ରଙ୍ଗ ହେବ, ସେଇ ଆଧାରରେ ଇଏ କାର୍ଯ୍ୟକାରୀ ବା ସେଇ ମିଶନ ମୋଡ଼ରେ ଆଗକୁ ବଢ଼ୁଛନ୍ତି। ଏବଂ ବର୍ତ୍ତମାନ ସମୟରେ ଆପଣ ଯାଜପୁରରେ ଦେଖିଥିବେ, ଗତ 2 ମାସ ତଳେ ହଲଚଲ ଆରମ୍ଭ ହୋଇଥିଲା, କିଭଳି ଭାବରେ ସେଠି ବିଜୁ ଜନତା ଦଳର ଯେଉଁ ପଞ୍ଚାୟତ ବ୍ଲକ ସ୍ତରୀୟ ନେତାମାନଙ୍କୁ ନିଜ ସପକ୍ଷରେ ନେଲେ, ଭାରତୀୟ ଜନତା ପାର୍ଟିରେ ସାମିଲ କଲେ। ଆଗକୁ କୁହାଯାଉଥିଲା ଯେ ଭଦ୍ରକ, ବାଲେଶ୍ୱରରେ ଏଭଳି ସ୍ଥିତି ଦେଖିବା ପାଇଁ ମିଳିବ ଏବଂ ଆଜି
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଆମେ କହିପାରିବା ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ତପନ ମଧ୍ୟ ଭଦ୍ରକରୁ ପ୍ରତିନିଧି ଲଗାତାର ରହିଛନ୍ତି। ତପନ, ଆଉ କିଛି ସୂଚନା ଆସୁଛି, ଆଉ କିଛି ନେତା ଏଭଳି କିଛି ନିଷ୍ପତ୍ତି ନେଇପାରନ୍ତି କି ବିଜେଡିରେ?
ତପନ, ଦେଖନ୍ତୁ ଯେ ଆଜି ଯୋଉ ଦେଖିଲେ ଗୋଟିଏ ଦିନରେ 3 ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ଇସ୍ତଫା ଏବଂ ତାହା ମଧ୍ୟରୁ ବନ୍ତ ବ୍ଲକ ଅଧ୍ୟକ୍ଷକୁ ନିଲମ୍ବନ କରାଯାଇଛି। ରାଜ୍ୟ ବିଜେପି ତାକୁ ନିଲମ୍ବନ କରିଛି। ଏବଂ ଗୋଟେ କଥା କହିବି ଯେ ଆଉ କିଛି ବିଜେଡି ର ଅଛନ୍ତି ଯୋଉ ଅଧ୍ୟକ୍ଷ ଅଛନ୍ତି ବାସୁଦେବପୁର, ଯାହା ଶୁଣାଯାଉଛି ଯେ ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ନଗେନ ବିଶ୍ୱାଳ, ସେ ମଧ୍ୟ ଇସ୍ତଫା ଦେଇପାରନ୍ତି ଏବଂ ସେ ମଧ୍ୟ ଖୁବ ଶୀଘ୍ର ଇସ୍ତଫା ଦେବା ସହିତ ବିଜେପିରେ ମଧ୍ୟ ସାମିଲ ହେବାର ସୂଚନା ମିଳିଛି। କାରଣ ଯାହା ଆମେ ଆଗରୁ ଲକ୍ଷ୍ୟ କରିଥିଲୁ, ବିଭିନ୍ନ ବିଜେପିର ନେତାମାନଙ୍କ ସହିତ ସେ ଯୋଗସୂତ୍ରରେ ଅଛନ୍ତି ଏବଂ ଭଦ୍ରକ ଏମପି ଅଭିମନ୍ୟୁ
ନିଶ୍ଚିତ ଭାବରେ ତପନ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ, କାରଣ ଭଦ୍ରକରେ ଗୋଟିଏ ଦିନରେ ତିନି ତିନି ଜଣ ବ୍ଲକ ଅଧ୍ୟକ୍ଷ ଅଧ୍ୟକ୍ଷା ଯେତେବେଳେ ଇସ୍ତଫା ଦେଉଛନ୍ତି, ବିଜେଡି ଭିତରେ ସବୁକିଛି ଠିକଠାକ ଚାଲିନାହିଁ। ଯେଉଁ ବିଦ୍ରୋହ ଚାଲିଛି, ଜଣକ ପରେ ଜଣେ ଜନପ୍ରତିନିଧି ଦଳ ଛାଡ଼ି ଅଲଗା ଦଳକୁ ଯିବା ନେଇ ଚର୍ଚ୍ଚା ହେବା, ତାହା ନିଶ୍ଚିତ ଭାବରେ ବିଜେଡି ପାଇଁ ଭାବିବାର ବା ଚିନ୍ତା କରିବାର ସମୟ ଆସିଯାଇଛି। ବହୁତ।